ନମସ୍କାର ବନ୍ଧୁଗଣ, ମୁଁ ସୁରେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରେଶ ଏଜୁକେସନ୍ ଆଣ୍ଡ ଇନଫର୍ମେସନ୍କୁ। ଆଜି ମୁଁ ଆପଣମାନଙ୍କୁ ଜଣେଇବି, ଆପଣମାନେ ଯେ ଜାଣିଛନ୍ତି ନା ଯେଉଁ ନିର୍ବାଚିତ ପ୍ରତିନିଧିମାନେ କେତେ ଟଙ୍କା ଦରମା ପାଆନ୍ତି? ତାହେଲେ ଆଜି ଜାଣିବା ଆମେ ଯେ ଭୋଟ ଦେଇ ଜିତେଇଥିଲେ ଯେଉଁ ନିର୍ବାଚିତ ପ୍ରତିନିଧିମାନେ, ସେମାନେ କେତେ ଟଙ୍କା ଦରମା ପାଆନ୍ତି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ପ୍ରଥମ ଆସିଲେ ଆମ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତାଙ୍କ ଦରମା ହେଉଛି ମାସକୁ 5 ଲକ୍ଷ ଟଙ୍କା ଓ ତା ସହିତ 3 ଡେଟ୍ ସିକ୍ୟୁରିଟି ଓ ବିଭିନ୍ନ ଜାଗାକୁ ମାଗଣାରେ ଯାତ୍ରା କରିପାରିବେ ଓ ଭାରତୀୟ ବାୟୁସେନାର ହେଲିକପ୍ଟରକୁ ନିଜର ଇଚ୍ଛା ମୁତାବକ ବ୍ୟବହାର କରିପାରିବେ। ଦ୍ୱିତୀୟତଃ ଆସିଲେ ଭାରତର ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡ଼ୁ। ତାଙ୍କର ମାସକୁ ଦରମା ହେଉଛି 4 ଲକ୍ଷ ଟଙ୍କା, ତା ସହିତ ଗସ୍ତ ଖର୍ଚ୍ଚ ଓ ଅନ୍ୟାନ୍ୟ ଖର୍ଚ୍ଚ ଅଲଗା। ତୃତୀୟତଃ ଆସିଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କର ଦରମା ହେଉଛି ମାସକୁ 3 ଲକ୍ଷ ଟଙ୍କା, 3,80,000 ଟଙ୍କା ଓ ତା ସହିତ TA DS ଓ ଭାରତୀୟ ବାୟୁସେନା ହେଲିକପ୍ଟର ଓ 3 ଲେଭେଲ୍ ସ୍କ୍ୱାଡ଼ ସିକ୍ୟୁରିଟି। 4 ନମ୍ବରରେ ଆସିଲେ ଆମର ମହାମହିମ ରାଜ୍ୟପାଳ, ଓଡ଼ିଶା ସରକାର ପ୍ରଫେସର ଗଣେଶୀ ଲାଲ। ତାଙ୍କ ଦରମା ହେଉଛି 3,50,000 ଟଙ୍କା ଓ ବିଭିନ୍ନ ଘର ଓ ବିଭିନ୍ନ ପ୍ରକାର ସୁବିଧା ସହିତ ରାଜ୍ୟର ସମସ୍ତ କାର୍ଯ୍ୟ ବୁଝିବା। ପଞ୍ଚମରେ ଆସିଲେ ଦିଲ୍ଲୀର ଉପରାଜ୍ୟପାଳ ଅନିଲ ବୈଜାଲ। ଦରମା ମାସକୁ 3,25,000 ଟଙ୍କା ଓ ତା ସହିତ ବିଭିନ୍ନ ପ୍ରକାର ସୁବିଧା। ଷଷ୍ଠରେ ଆସିଲେ ଭାରତରେ ଥିବା ସବୁ ସାଂସଦ। ଅନୁଭବ ମହାନ୍ତି, ଦରମା ମାସକୁ 3 ଲକ୍ଷ ଟଙ୍କା ଓ ଗସ୍ତ ଖର୍ଚ୍ଚ, ଖାଇବା ପିଇବା ସବୁ ଅନ୍ୟାନ୍ୟ ଖର୍ଚ୍ଚ ଲଗାଇ। ସପ୍ତମରେ ଆସିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଦରମା ମାସକୁ 1,60,000 ଟଙ୍କା ନବୀନ ପଟ୍ଟନାୟକ ଓ ବିଭିନ୍ନ ପ୍ରକାର ଖର୍ଚ୍ଚ। ବିଧାୟକମାନଙ୍କ ଦରମା କେତେ? ବିଧାୟକମାନଙ୍କ ଦରମା ହେଉଛି 1 ଲକ୍ଷ ଟଙ୍କା ଓ ବିଭିନ୍ନ ରହିବା ଖାଇବା ସୁବିଧା ଓ ଆଉ ବିଭିନ୍ନ ଗସ୍ତ ଖର୍ଚ୍ଚ ଓ ଅଲଗା ଖର୍ଚ୍ଚ ମିଶିଛି। ନବମରେ ଆସିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଦରମା ମାସକୁ 9,380 ଟଙ୍କା। ଦଶମରେ ଆସିଲେ ଜିଲ୍ଲା ପରିଷଦ, ମାସକୁ ଦରମା ହେଉଛି 7,340 ଟଙ୍କା ଓ ଅନ୍ୟାନ୍ୟ ଖର୍ଚ୍ଚ। ଏକାଦଶରେ ଆସିଲେ ସରପଞ୍ଚ, ମାସକୁ ଦରମା ହେଉଛି 2,530 ଟଙ୍କା ଓ କଲେକ୍ଟର ପାୱାର ଦିଆଯାଇଥିଲେ ମଧ୍ୟ ସେମାନଙ୍କୁ କୌଣସି ସିକ୍ୟୁରିଟି ବ୍ୟବସ୍ଥା ନାହିଁ କିମ୍ବା କୌଣସି ଅନ୍ୟାନ୍ୟ ଖର୍ଚ୍ଚର ବ୍ୟବସ୍ଥା ନାହିଁ। ତାପରେ ଆସିଲେ ନାୟବ ସରପଞ୍ଚ, ମାସକୁ ଦରମା 940 ଟଙ୍କା ଓ ଅନ୍ୟାନ୍ୟ ଖର୍ଚ୍ଚ କିଛି ନାହିଁ। ଆପଣଙ୍କୁ ମୂଲ୍ୟବାନ ସମୟ ଦେଇଥିବାରୁ ଧନ୍ୟବାଦ। God may bless you. ଆପଣଙ୍କ ଦିନଟି ଆଜି ଶୁଭମୟ ହେଉ।